ଆରମ୍ଭ ହେଉଛି, ଯାହାକି ଆମର ବୈଶାଖ ମାସ ଏକାଦଶୀ ଦିନ। ଜାଗାରେ ଯାହା ବି ଯେଉଁ ଯାତ୍ରା ପାର୍ଟି ପଡ଼ିବ, କିଛି ବଡ଼ ବଡ଼ ପାର୍ଟି ପଡ଼ିବ, କିନ୍ତୁ ମା କିଛି କରେଇ ଦେବନି, କାରଣ କେବଳ ମାଆଙ୍କ ପାଖରେ କେବଳ ହୋଇଥାଏ ରାମଲୀଳା।
60-70 ବର୍ଷ ହେବ ଆମ ଗାଁରେ ରାମଲୀଳା ଲାଗି ରହିଅଛି। ପ୍ରତି ମାନେ ନିଆରା ପର୍ବ ଏଇଟା। ବହୁତ ଗାଁ ବାହାରୁ ବି ବହୁତ ବହୁତ ଲୋକ ଦେଖିବାକୁ ଆସନ୍ତି, ବହୁତ ମଜା ଲାଗେ। ଆମ ମା କାଳିକାଙ୍କର ସ୍ୱପ୍ନାଦେଶ ଅନୁସାରେ ଏଇଟା ଆବାହମାନ କାଳରୁ ଲାଗି ରହିଅଛି।
ଜୟ ମା କାଳିକା। ତ ଆଜି ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି ଆମ ମାଆଙ୍କ ପାଖରୁ, ମା କାଳିକାଙ୍କ ପାଖରୁ। ନମସ୍କାର ଭାଇ ଭଉଣୀମାନେ, ମୁଁ ଆରବି ବାସୁଦେବ, ତ ଆପଣଙ୍କୁ ଆଉ ଗୋଟେ ଫେସବୁକ୍ ସ୍ୱାଗତ କରୁଛି। ଗାଁର ଭିଡ଼ିଓ ଆଜି ମୁଁ କ'ଣ ପାଇଁ ଆଜି ଭିଡ଼ିଓ ବନେଇଛି, ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ମୁଁ କହିବି। କାରଣ ମାଆଙ୍କର ଯାତ୍ରା ଆରମ୍ଭ ହେଉଛି, ଯାହାକି ଆମର ବୈଶାଖ ମାସ ଏକାଦଶୀ ଦିନ ଆରମ୍ଭ ହେବ ଯାତ୍ରା, 3 ଦିନ ଧରି ହେବ। ଆପଣମାନେ ଭାବୁଥିବେ ସମସ୍ତେ କ'ଣ କି ନା କେଉଁ ଯାତ୍ରା ହେବ, କ'ଣ ଯାତ୍ରା ହେବ, କିନ୍ତୁ ଆମ ଗାଁରେ ପୌରାଣିକ ରାମ ନାଟକ ହେବ, ଯାହାକି ରାମଲୀଳା 3 ଦିନ ଧରି ହେବ ଏ ଜାଗାରେ।
ଓଡ଼ିଶା ପ୍ରସିଦ୍ଧ
ଆଉ ଓଡ଼ିଶାରେ ଯେଉଁ ନାମୀ ଦାମୀ ସବୁ ଯାତ୍ରା ସବୁ ଆସୁଛନ୍ତି, ମାନେ ରାମଲୀଳା ଯେଉଁ ଆସୁଛନ୍ତି, ସବୁ ଏଇ ଆମ ଗାଁ ଏଇ ଜାଗାରେ ହିଁ ହେବ। ମୁଁ ଦେଖାଉଛି ଆପଣଙ୍କୁ। ତାପରେ ଆପଣ ଭାବୁଥିବେ କି ରାମଲୀଳା କାହିଁକି ହେଉଛି। ଜାଗାରେ ଯାହା ବି ଯେଉଁ ଯାତ୍ରା ପାର୍ଟି ପଡ଼ିବ, କିଛି ବଡ଼ ବଡ଼ ପାର୍ଟି ପଡ଼ିବ, କିନ୍ତୁ ମା କିଛି କରେଇ ଦେବନି, କାରଣ କେବଳ ମାଆଙ୍କ ପାଖରେ କେବଳ ହୋଇଥାଏ ରାମଲୀଳା। ଏଇ ଜାଗାରେ ହେଇଥାଏ ରାମଲୀଳା କେବଳ ହୁଏ।
ମା ସ୍ୱପ୍ନାଦେଶ କଥା,
ଆଉ ପାଖେଇ ଆସିଲାଣି, ଆଉ ରହିଲା ତ ବାସ ରବିବାର ଦିନ ହିଁ ଆରମ୍ଭ ହେବ ମାଆଙ୍କ ଯାତ୍ରା। ମୁଁ ନିଶ୍ଚିତ ଭାବରେ ଦେଖେଇବି, କାରଣ ଗାଁ ସବୁ ସଫାସୁତୁରା ଚାଲିଲାଣି। ଗୋଟେ ଥର ତ ଗାଁ ତ ପୁରା ଟୋଟାଲ ସଫା ଚାଲିଥିଲା, ତ ଏବେ ପୁରା ଆହୁରି ପୁରା ନିଟ୍ ଆଣ୍ଡ କ୍ଲିନ୍।
ମାଙ୍କ ସ୍ୱପ୍ନାଦେଶ ଅନୁସାରେ
ବଡ଼ ଭାଇ ଅଛନ୍ତି ଜଣେ, ଏଠୁ କେତେ ବର୍ଷ ଧରି ମାଆଙ୍କ ସେ ଚାଲିଛି? ଆମ ତ ଜନ୍ମ ହେଲା ବେଳକୁ ଦେଖୁଛି।
ମାଙ୍କ ସ୍ୱପ୍ନାଦେଶ ମାହାତ୍ମ୍ୟ ଅନୁସାରେ ଆମର ଜେଜେବାପାଙ୍କ ଅମଳରୁ ଆମେ ଶୁଣି ଆସୁଛୁ ଯେ ମିନିମମ୍ 60-70 ବର୍ଷ ହେବ ଆମ ଗାଁରେ ରାମଲୀଳା ଲାଗି ରହିଅଛି। ପ୍ରତିବର୍ଷ ବୈଶାଖ ମାସ ଏକାଦଶୀରେ ରାମଲୀଳା ହେଉଛି।
ହଁ, ଆଉ ମୁଁ ବି ମାନେ ଗୋଟେ ବର୍ଷ ମୁଁ ଆକୁ ଦେଇଥିଲି, ଏବେ ଏ ବର୍ଷ ହାବଡ଼େ ପଡ଼ିଛି, କାହିଁକିନା ଦେହ ଭଲ ନାହିଁ ବୋଲି ହାବଡ଼େ ପଡ଼ିଛି।
ଆମ ଗାଁର ସବୁଠାରୁ ମାନେ ନିଆରା ପର୍ବ ଏଇଟା। ବହୁତ ଗାଁ ବାହାରୁ ବି ବହୁତ ବହୁତ ଲୋକ ଦେଖିବାକୁ ଆସନ୍ତି, ବହୁତ ମଜା ଲାଗେ। ବାହାରୁ ଆମର ଓଡ଼ିଶା ପ୍ରସିଦ୍ଧ ରାମଲୀଳାରୁ ବାଛି ବାଛି ଆଣନ୍ତି।
ଏଠୁ ସମସ୍ତେ ନା ସମସ୍ତେ କୁହନ୍ତି କି ମୁଁ ଯାତ୍ରା କହିଲି ନା, ସମସ୍ତେ କୁହନ୍ତି ଯାତ୍ରା ମାନେ ସମସ୍ତେ ମେସେଜ 100% ମେସେଜ କରିବେ କି ତମ ଗାଁରେ ରାମଲୀଳା କାହିଁକି ହେଉଛି, କାହିଁକିନା ଯେତେବେଳେ ସବୁ ଗାଁରେ ଯାତ୍ରା ପଡ଼ୁଛି, ବଡ଼ ବଡ଼ ପାର୍ଟି ଯାତ୍ରା ପଡ଼ୁଛି, କିନ୍ତୁ ଆମ ଗାଁରେ ପୌରାଣିକ ରାମନାଟକ ଏଇଟା ଆମ ପୂର୍ବପୁରୁଷ ହିଁ ଅଛି, ତ ସମସ୍ତେ ଏଭଳିଆ କହିବେ।
ନାଇଁ, ଏଇଟା ଆମ ମା କାଳିକାଙ୍କର ସ୍ୱପ୍ନାଦେଶ ଅନୁସାରେ ଏଇଟା ଆବାହମାନ କାଳରୁ ଲାଗି ରହିଅଛି। ଏଠି ଅନ୍ୟ ଯାତ୍ରା ପାର୍ଟି ହେଲେ ଗାଁ ପ୍ରତି କ୍ଷତିକାରକ ହେଉଛି, ସେଥିପାଇଁ ଆମର ମାଙ୍କ ସ୍ୱପ୍ନାଦେଶ ଅନୁସାରେ ରାମଲୀଳା କରାଯାଉଛି।
ଆଉ ଗୋଟେ କଥା କହିଦେବି, କାରଣ ଯଦି ରାମଲୀଳା ଯାତ୍ରା ପୂର୍ବରୁ ଯଦି ମାଆଙ୍କ ପାଖରେ ବନ୍ଦନା ନ ପଢ଼ାଯାଏ ନା, ଟୋଟାଲ ଯାହା ବି ଗୋଟେ କ୍ଷତି କରିବେ ମା ଠାକୁରାଣୀ ଆମର, ଯାହା ବି ଗୋଟେ କ୍ଷତି କରିବ, ତ ଆମ ଯିଏ ବି ଆସିବ, ଯେଉଁ ରାମଲୀଳା ଯାତ୍ରା ଯେଉଁମାନେ ଆସିବେ, ଆଉ ସମସ୍ତେ ମା କାଳିକାଙ୍କ ପାଖରେ ସମସ୍ତେ ବନ୍ଦନା ବୋଲିବେ। ବନ୍ଦନା ବୋଲି ସାରିଲା ପରେ ଏଠୁ ଷ୍ଟେଜକୁ ଯିବେ, ସତ ନା?
ନିଶ୍ଚିତ।
ମାଙ୍କର କୃପା ଏଇ ମା କାଳିକାଙ୍କ ଘଣ୍ଟ ଘୋଡ଼େଇ ରଖିଛନ୍ତି ଆମ ଗାଁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। କିନ୍ତୁ ଡାକା ହାକା ଠାକୁରାଣୀ ମା କାଳିକା, କିନ୍ତୁ ଆମ ଗାଁର ଯିଏ ବି ବିପଦରେ ପଡ଼ିଥିବ, ବାସ୍ ଗୋଟେ ଥର ଡାକିଥିବ ମା କାଳିକା ରକ୍ଷା କରେ, ତ ସାଙ୍ଗେ ସାଙ୍ଗେ ମା ଯାଇକି ବିଜୟମାନ କରିଦେବେ ସେ ଜାଗାରେ। ତ ଦେଖାଉଛି ଗାଁର ପୁରା ଲୋକେସନ୍। ବେଶୀ ଟାଇମ୍ ନେବେନି, ବାସ୍ ଭିଡ଼ିଓଟି ଏଇଠି ରଖୁଛି। ଆଉ ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ଆଉ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ଆଉ ଆହୁରି ଆମ ଗାଁ ଭିଡ଼ିଓ ମୁଁ ନିଶ୍ଚିତ ଭାବରେ ଧରିକି ଆସିବି, ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଜୟ ଜଗନ୍ନାଥ।